ତାମିଲନାଡୁରେ ଥାଲାପତି ଝଡ଼, ଦ୍ରାବିଡ଼ ଗଡ଼ରେ ବିଜୟଙ୍କର ବିଜୟ ଧ୍ୱଜା, ସିନେମା ପରଦାରୁ ଶାସନ ଗାଦି। ରାଜନୀତିର ନୂଆ ସୁପରଷ୍ଟାର ବିଜୟ। ଦ୍ରାବିଡ଼ ଗଡ଼ରେ ଥାଲାପତି ଝଡରେ ଷ୍ଟାଲିନଙ୍କ ଦୁର୍ଗ ପତନ ହୋଇଛି। ତାମିଲନାଡୁକୁ ରାଜନୀତିର ଦଶନ୍ଧି ଦଶନ୍ଧିର ପରମ୍ପରାକୁ ଭାଙ୍ଗି ଏକ ନୂଆ ଇତିହାସ ରଚିଛନ୍ତି ସୁପରଷ୍ଟାର ବିଜୟ। ସିନେମା ପରଦାର ଲିଓ ଏବେ ତାମିଲ ମାଟିର ପ୍ରକୃତ ସରକାର। ଯେଉଁ ଦ୍ରାବିଡ଼ ମାଟିରେ ଡିଏମ୍କେ ଏବଂ ଏଆଇଡିଏମ୍କେ ବାହାରେ ଅନ୍ୟ କାହାରି ପାଇଁ ସ୍ଥାନ ନଥିଲା, ସେଠାରେ ଆଜି ଏକୁଟିଆ ବିଜୟଙ୍କର ବିଜୟ ଧ୍ୱଜା ଉଡ଼ୁଛି। ଏହା କେବଳ ବିଜୟ ନୁହେଁ, ଏହା ଏକ ବିରାଟ ରାଜନୈତିକ ସୁନାମି, ଯେଉଁଥିରେ ଭାସି ଯାଇଛନ୍ତି ରାଜ୍ୟର ବଡ଼ ବଡ଼ ଦିଗ୍ଗଜ। ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ଟିଭିକେ 100ରୁ ଅଧିକ ଆସନରେ ଆଗୁଆ ରହି ଦ୍ରାବିଡ଼ ରାଜନୀତିର ଦୁଇ ମୁଖ୍ୟ ଦଳ ଡିଏମ୍କେର ଏବଂ ଏଆଇଏଡିଏମ୍କେକୁ ପଛରେ ପକାଇ ଦେଇଛି। ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛି କୋଲାଥୁର ଆସନରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଟିଭିକେ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ବିଜୟଙ୍କର ଏହି ବିଜୟ କେବଳ ଜଣେ ବ୍ୟକ୍ତିଙ୍କର ବିଜୟ ନୁହେଁ ଏବଂ ତାମିଲନାଡୁରେ ଚାଲି ଆସୁଥିବା ଦୁଇ ଦଳୀୟ ରାଜନୀତିର ଅନ୍ତ। ଏହି ବିଜୟ ପରେ ରାଜ୍ୟରେ ଜାତି ଏବଂ ପରିବାରବାଦର ରାଜନୀତି ଦୁର୍ବଳ ହେବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବିଜୟଙ୍କ ସୋସିଆଲ ଜଷ୍ଟିସ୍ ଏବଂ ନ୍ୟୁ ଏଜ୍ ଗଭର୍ଣ୍ଣାନ୍ସ ମଡେଲ ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରୁଛି। ଯଦି ବିଜୟ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚଳଚ୍ଚିତ୍ର ଜଗତର ଶ୍ରମିକଙ୍କ ପାଇଁ ନୂଆ ଯୁଗର ଆରମ୍ଭ ହେବ। ଏଥିପାଇଁ 2029 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ବିଜୟ ଏକ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇପାରନ୍ତି। ଟିଭିକେ ମୋଟ 107 ଆସନରେ ବିଜୟ ହୋଇଥିବା ବେଳେ ଡିଏମ୍କେ 74, ଏଆଇଏଡିଏମ୍କେ 51 ଏବଂ ଅନ୍ୟାନ୍ୟ ଦଳକୁ ଗୋଟିଏ ଆସନ ମିଳିଛି। ତାମିଲନାଡୁରେ ଥାଲାପତି ଝଡ଼, ଦ୍ରାବିଡ଼ ଗଡ଼ରେ ବିଜୟଙ୍କର ବିଜୟ ଧ୍ୱଜା, ସିନେମା ପରଦାରୁ ଶାସନ ଗାଦି। ରାଜନୀତିର ନୂଆ ସୁପରଷ୍ଟାର ବିଜୟ। ଦ୍ରାବିଡ଼ ଗଡ଼ରେ ଥାଲାପତି ଝଡ଼ରେ ଷ୍ଟାଲିନଙ୍କ ଦୁର୍ଗ ପତନ ହୋଇଛି। ତାମିଲନାଡୁକୁ ରାଜନୀତିର ଦଶନ୍ଧି ଦଶନ୍ଧିର ପରମ୍ପରାକୁ ଭାଙ୍ଗି ଏକ ନୂଆ ଇତିହାସ ରଚିଛନ୍ତି ସୁପରଷ୍ଟାର ବିଜୟ। ସିନେମା ପରଦାର ଲିଓ ଏବେ ତାମିଲ ମାଟିର ପ୍ରକୃତ ସରକାର। ଯେଉଁ ଦ୍ରାବିଡ଼ ମାଟିରେ ଡିଏମ୍କେ ଏବଂ ଏଆଇଡିଏମ୍କେ ବାହାରେ ଅନ୍ୟ କାହାରି ପାଇଁ ସ୍ଥାନ ନଥିଲା, ସେଠାରେ ଆଜି ଏକୁଟିଆ ବିଜୟଙ୍କର ବିଜୟ ଧ୍ୱଜା ଉଡ଼ୁଛି। ଏହା କେବଳ ବିଜୟ ନୁହେଁ, ଏହା ଏକ ବିରାଟ ରାଜନୈତିକ ସୁନାମି, ଯେଉଁଥିରେ ଭାସି ଯାଇଛନ୍ତି ରାଜ୍ୟର ବଡ଼ ବଡ଼ ଦିଗ୍ଗଜ। ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ଟିଭିକେ 100ରୁ ଅଧିକ ଆସନରେ ଆଗୁଆ ରହି ଦ୍ରାବିଡ଼ ରାଜନୀତିର ଦୁଇ ମୁଖ୍ୟ ଦଳ ଡିଏମ୍କେର ଏବଂ ଏଆଇଏଡିଏମ୍କେକୁ ପଛରେ ପକାଇ ଦେଇଛି। ସବୁଠୁ ବଡ଼ ବିପର୍ଯ୍ୟୟ ହେଉଛି କୋଲାଥୁର ଆସନରେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଟିଭିକେ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ବିଜୟଙ୍କର ଏହି ବିଜୟ କେବଳ ଜଣେ ବ୍ୟକ୍ତିଙ୍କର ବିଜୟ ନୁହେଁ ଏବଂ ତାମିଲନାଡୁରେ ଚାଲି ଆସୁଥିବା ଦୁଇ ଦଳୀୟ ରାଜନୀତିର ଅନ୍ତ। ଏହି ବିଜୟ ପରେ ରାଜ୍ୟରେ ଜାତି ଏବଂ ପରିବାରବାଦର ରାଜନୀତି ଦୁର୍ବଳ ହେବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ବିଜୟଙ୍କ ସୋସିଆଲ ଜଷ୍ଟିସ୍ ଏବଂ ନ୍ୟୁ ଏଜ୍ ଗଭର୍ଣ୍ଣାନ୍ସ ମଡେଲ ଏବେ ସାରା ଦେଶର ଦୃଷ୍ଟି ଆକର୍ଷଣ କରୁଛି। ଯଦି ବିଜୟ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚଳଚ୍ଚିତ୍ର ଜଗତର ଶ୍ରମିକଙ୍କ ପାଇଁ ନୂଆ ଯୁଗର ଆରମ୍ଭ ହେବ। ଏଥିପାଇଁ 2029 ସାଧାରଣ ନିର୍ବାଚନ ପାଇଁ ମଧ୍ୟ ବିଜୟ ଏକ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇପାରନ୍ତି। ଟିଭିକେ ମୋଟ 107 ଆସନରେ ବିଜୟ ହୋଇଥିବା ବେଳେ ଡିଏମ୍କେ 74, ଏଆଇଏଡିଏମ୍କେ 51 ଏବଂ ଅନ୍ୟାନ୍ୟ ଦଳକୁ ଗୋଟିଏ ଆସନ ମିଳିଛି।